ପୁରୀ ଜିଲ୍ଲା ବ୍ରହ୍ମଗିରି ପଞ୍ଚାୟତ ସମିତି ସଭାଗୃହ ପରିସରରେ ପଞ୍ଚାୟତ ସମିତି ବୈଠକ ଶାନ୍ତିପୂର୍ଣ୍ଣ ଭାବେ ସମ୍ପନ୍ନ ହୋଇଛି। ପଞ୍ଚାୟତ ସମିତି ଅଧ୍ୟକ୍ଷା ରତ୍ନବାଳା ବେହେରାଙ୍କ ଅଧ୍ୟକ୍ଷତାରେ ଉପାଧ୍ୟକ୍ଷା ମାଳିନୀ ପ୍ରଧାନ, ଜିଲ୍ଲା ପରିଷଦ ସଦସ୍ୟ କୈଳାସ ପରିଡ଼ାଙ୍କ ସହିତ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଓ ସରକାରୀ ଅଧିକାରୀମାନେ ଅଂଶଗ୍ରହଣ କରି ବ୍ରହ୍ମଗିରି ବ୍ଲକର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଏବଂ ପ୍ରତ୍ୟେକ ପଞ୍ଚାୟତର ଗ୍ରାମମାନଙ୍କରେ ଭାଗବତ ଘରଠାରୁ ଆରମ୍ଭ କରି କଲ୍ୟାଣ ମଣ୍ଡପ ପର୍ଯ୍ୟନ୍ତ କିଭଳି କରାଯିବ, ସାଧାରଣ ଜନତା କିଭଳି ସମସ୍ତ ସୁବିଧା ପାଇପାରିବେ, ସେଥିପ୍ରତି ବିଶେଷ ଗୁରୁତ୍ୱ ଦିଆଯାଇଥିଲା।
ପରେ ମୁଁ ଭାଇସ୍ ଚେୟାରମ୍ୟାନ୍ ମହୋଦୟଙ୍କୁ ଉତ୍ତର ଦେବା ପାଇଁ, ସ୍ୱାଗତ କରିବା ପାଇଁ ଅନୁରୋଧ କରିବି। ତାପରେ ପରେ ଜିଲ୍ଲା ପରିଷଦ ଉତ୍ତର ପାଇଁ ସ୍ୱାଗତ କରିବା। ବ୍ରହ୍ମଗିରି। ମୋ ସାମ୍ନାରେ ଉପସ୍ଥିତ ଥିବା ସମସ୍ତ ପିଆର୍ଆଇ ମେମ୍ବର୍ସ।
ଆମେ ଆଜି ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଥିଲା, ବିଭିନ୍ନ ପ୍ରକାର କଥା ଆଲୋଚନା ହୋଇଥିଲା। କିନ୍ତୁ ଗୋଟିଏ କଥା ହେଉଛି, ବିଜେଡ଼ି ସରକାର ଅମଳରେ ଗ୍ରାମର ଯେଉଁ ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ଯେଉଁ ନିଷ୍ପତ୍ତି ନବୀନ ପଟ୍ଟନାୟକ ନେଇଥିଲେ, ଆମ ଓଡ଼ିଶା ନବୀନ ଓଡ଼ିଶା, ସେ ଜିନିଷଟାକୁ ବିଜେପି ଦୃଢ଼ ଭାବରେ ବିରୋଧ କରିଥିଲେ। କାରଣ ଗ୍ରାମସଭା ନ ହୋଇକି ଏ ଜିନିଷଟା ହେଇଥିଲା ବୋଲି। ଏବେ ଯେଉଁ ଗାଇଡ଼ଲାଇନ୍ ଆଣିଛନ୍ତି ସରକାର, ବିନା ଗ୍ରାମସଭାରେ ହେବନି, ଗ୍ରାମସଭାରେ ହେବ, ପ୍ରୋଜେକ୍ଟ ଫାଇନାଲ୍ କରାହେବ। ଆମେ ତ ସବୁ ପଞ୍ଚାୟତରେ ମାନଙ୍କରେ ଗ୍ରାମସଭା କଲୁ, ପ୍ରୋଜେକ୍ଟ ବି ଫାଇନାଲ୍ କଲୁ, ବିଡ଼ିଓଙ୍କୁ ହସ୍ତାନ୍ତର କଲୁ। କିନ୍ତୁ ଏବେ ଆଜି ମିଟିଂରେ ଯାହା ବିଡ଼ିଓ ଗାଇଡ଼ଲାଇନ୍ ରଖିଲେ, 40% ଭାଗ ବିନା ଗ୍ରାମସଭାରେ ହେବ। ତେବେ କେଉଁ ଭଳି ଭାବରେ କେମିତି ସେଇଟା କେମିତି ଖରାପ ହେଉଥିଲା, ଏଇଟା କେମିତି ଭଲ ହେଲା? ତେଣୁ ଏଇଟାକୁ ଆମେ ଦୃଢ଼ ଭାବେ ବିରୋଧ କରୁଛୁ। କରିବାରେ କିଛି ସରକାରଙ୍କ ଗାଇଡ଼ଲାଇନ୍, ବିଡ଼ିଓ କହିଲେ ଏଇ ଲାଇନ୍ରେ ସବୁ ଚାଲିବ। ଆମେ ବିରୋଧ କରିବା କଥା ବିରୋଧ କଲୁ, କିନ୍ତୁ ସରକାର ତ ଅନୁସାରେ ସେୟା ହେଉଛି। ଯେଉଁଟା ଗ୍ରାମସଭାରେ ହେଉନଥିଲା, ଏବେ କେମିତି ସେଇ ଗ୍ରାମସଭାରେ ପୁଣି ହେଉଛି?
ତ ଏବେ ଗୋଟେ ଗଣମାଧ୍ୟମରେ
ପଞ୍ଚାୟତ ଅଫିସଟା ଠିକ୍ ଜାଗାରେ ନିଜେ ଯେତେବେଳେ ପୂର୍ବରୁ ଗୋଟେ ଜଣେ ବିଡ଼ିଓ ଥିଲେ ପ୍ରଦ୍ୟୁମ୍ନ ସାର୍, ସେ ନିଜେ ଆସିକି ଜାଗାଟା ଫାଇନାଲ୍ କରି ଡିପିଓଙ୍କୁ ଧରି ସବୁ କଥା କରିଥିଲେ। କିନ୍ତୁ ସରକାର କରିଗଲା ପରେ ସେ କାର୍ଯ୍ୟଟା ସେମିତି ଅଧା ହେଇକି ପଡ଼ିଛି। କାହାର ଏଥିରେ କ'ଣ ଅଛି, ଆମେ ଆଉ ସରକାରଙ୍କ କଥା।